Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅନୁଗୁଳ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ ରହିଛି। ଭ୍ୟାକେନ୍ସି ରହିଛି ଆପଣଙ୍କର Observation Home and Special Home Angul ତରଫରୁ, ଯେଉଁଥିରେ ଆପଣଙ୍କର ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପ୍ରଥମ ପଦବୀ ରହିଛି କାଉନସିଲର ପଦବୀ, ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ସାଇକୋଲୋଜି କିମ୍ବା ସାଇକିଆଟ୍ରିକ୍ ସୋସିଆଲ ୱାର୍କରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ନେକ୍ସଟ ପଦବୀ ରହିଛି ପ୍ରୋବେସନ୍ ଅଫିସର ବା କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର, ଏଥିରେ ଗୋଟିଏ ପଦବୀ ଖାଲି ରହିଛି। ମାଷ୍ଟର ଡିଗ୍ରୀ ଯଦି ଆପଣ କରିଛନ୍ତି ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ହାଉସ୍ ଫାଦରରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ସାଇକୋଲୋଜି କିମ୍ବା ସୋସିଓଲୋଜି ଅଥବା ହୋମ୍ ସାଇନ୍ସରେ ଆପଣ ଗ୍ରାଜୁଏସନ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କ ଫାର୍ମାସିଷ୍ଟ ସହିତ ଆପଣ ଡିପ୍ଲୋମା ଡିଗ୍ରୀ କରିଥିବା ନିହାତି ଦରକାର ଏବଂ ଏଥିରେ ଗୋଟିଏ ପଦବୀ ଖାଲି ରହିଛି। ହେଲ୍ପର ବା ଆସିଷ୍ଟାଣ୍ଟ କୁକ୍, ଯେଉଁଥିରେ ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ, ତିନିଟିରୁ ଯାହା ବି ଆପଣ ଶିକ୍ଷାଗତ ଯୋଗ୍ୟତା ରହିଥିଲେ ଆପଣ ଆବେଦନ କରିପାରିବେ। ସମସ୍ତ ପଦ ପାଇଁ ବୟସ ରହିଛି 21ରୁ 45 ବର୍ଷ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଅନୁଯାୟୀ ଆପଣଙ୍କ ହେଇଥିବା ଦରକାର। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2021। ଏ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ଏଠି ମେନସନ୍ ରହିଛି। ହେଲ୍ପରରେ ଦରମା ରହିଛି 6000 ଟଙ୍କା, ପାରାମେଡ଼ିକାଲ ଷ୍ଟାଫ୍ରେ 9000 ଟଙ୍କା, ହାଉସ୍ ଫାଦର 11,000 ଟଙ୍କା। ଅନ୍ୟ ଦୁଇଟି ପଦ ପାଇଁ ଶିକ୍ଷା ଆପଣଙ୍କ ଯେଉଁ ଦରମା ରହିଛି ତାହା ରହିଛି 17,500 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଏଠି ଆପଣଙ୍କ ମେନସନ୍ ରହିଛି ଆପଣଙ୍କ ଆକାଡେମିକ୍ କ୍ୟାରିୟର, ତା ସହିତ ଏକ୍ସପିରିଏନ୍ସ ଯଦି ରହିଛି, ତାରି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ସବୁ ଶିକ୍ଷାଗତ ଯୋଗ୍ୟତା, ଯାହା ବି ପଦବୀ ଅନୁଯାୟୀ ମୁଁ କହିଲି, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସେଲ୍ଫ ଡିକ୍ଲାରେସନ୍ ଯେ ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ସ୍ପେସିଆଲି ଚାଇଲ୍ଡ ରିଲେଟେଡ୍ ଅଫେନ୍ସରେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପ୍ରଥମେ ମେଲ୍ରେ ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ମେନସନ୍ ରହିଛି superintendentprobationhostel7@gmail.com ଅଥବା supdtphangul.od@nic.in। ଏ ଦୁଇଟି ମେଲ୍ ମଧ୍ୟରୁ ଯେକୌଣସି ମେଲ୍ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କୁ ନିଜର ସବୁ ଡକୁମେଣ୍ଟ, ତା ସହିତ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପରେ ତାକୁ ସ୍କାନ୍ କରି ପ୍ରଥମେ ଏ ମେଲ୍ରେ ପଠାଇବେ। ତା ସହିତ ସେ ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟର ଗୋଟେ ହାର୍ଡ଼ କପିର ସେଟ୍ ଆପଣ ସ୍ପିଡ୍ ପୋଷ୍ଟ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି to the Superintendent of Observation Home and Special Home, Angul, post office ରହିଛି ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ, ଓଡ଼ିଶା। ପିନ୍କୋଡ଼୍ଟି ରହିଛି 759122। ଆପଣ ଚାହିଁଲେ ଏକରୁ ଏକାଧିକ ପଦ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଠି ମେନସନ୍ ରହିଛି, separate application in sealed cover has to be submitted for each post. ତେଣୁ ଆପଣ ଚାହିଁଲେ ଏକରୁ ଏକାଧିକ ପଦ ପାଇଁ ଆବେଦନ କରିବେ, କିନ୍ତୁ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପଦବୀର ନାଁଟି ଆପଣ ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ କ୍ୟାପିଟାଲ ଲେଟର ନିଶ୍ଚୟ ମେନସନ୍ କରିବେ। ଗୋଟିଏ ଆପଣ ପଠାଇବେ ମେଲ୍କୁ, ସେଇ ମେଲ୍କୁ ଯାହା ପଠାଇଥିବେ ତାର କପି ଆପଣ ପଠାଇବେ ପୋଷ୍ଟାଲରେ। ଏଇଭଳି ଭାବେ ଆବେଦନ ପ୍ରକ୍ରିୟା ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ଅକ୍ଟୋବର 2021। ଏଇ ଡେଟ୍ ସୁଦ୍ଧା ମେଲ୍ ମାଧ୍ୟମରେ, ତା ସହିତ ପୋଷ୍ଟାଲରେ ଆପଣ ଆପ୍ଲିକେସନ୍ ଫର୍ମଟି ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି ସେ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଭିଡ଼ିଓ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।